ଇଆଡ଼େ।
ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ତ ସେଦିନ ଯାଇଥିଲୁ ବ୍ରହ୍ମପୁର ଆଉ MRI କରିବା ପାଇଁ। ତ MRI ହେଇଯାଇଥିଲା, ବାସ୍ ରିପୋର୍ଟ ଆସିନଥିଲା। MRIର ଯେଉଁ ବଡ଼ିର ସ୍କାନ୍ର ସେ ଯେଉଁ ଏକ୍ସରେଟା ହିଁ ଆସିଥିଲା। ତ ସେଇଟା ନେଇକି ଡକ୍ଟର ପାଖକୁ ଯାଇଥିଲୁ। ତ ଡକ୍ଟର କହିଲା କି ଯେଉଁ ଏଠି ଆମର ଅଣ୍ଟା ତଳେ ସେଠି ପାଣି ଜମି ଯାଇଛି ବୋଲି ହିରୋର। ତ ଏବେ ଯିବା ଆଜି ରିପୋର୍ଟ ଆଣିବାକୁ। ସେ କହିଥିଲା 24 ଘଣ୍ଟା ପରେ ଆସିବ ବୋଲି ରିପୋର୍ଟ ଡକ୍ଟର। ତ ଆଜି ଯିବା, ପୁଣି ଆଉ ଥରେ ରିପୋର୍ଟ ଆଣିବା, ତାପରେ ଡକ୍ଟର ପାଖକୁ ଯିବା, ପଚାରିବା କ'ଣ କରିବାକୁ ପଡ଼ିବ, ଆର ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ। ମୋତେ ଯାହା ଲାଗୁଛି ପାଣି ଥିବ ଯଦି ଅପରେସନ୍ ହିଁ କରିବାକୁ ପଡ଼ିବ। ଆଉ ଏବେ ମୁଁ ତ ବର୍ତ୍ତମାନ ରେଡ଼ି ହେଇଯାଇଛି, ଟାଇମ୍ ବି ହେଇଗଲାଣି। ତ ଚାଲ ଏବେ ହିରୋକୁ ଆମର କଲ୍ କରିବା, ଆଉ କଲ୍ କରିକି ତାଙ୍କୁ କହିବା ଆସିକି ୱେଟ୍ କରିଥାଉ, ହେଲେ ଜଲ୍ଦି ଯିବା ଭାରି। ଜୟ ଶ୍ରୀରାମ। ତ ମୁଁ ତ ଏବେ ବର୍ତ୍ତମାନ ଆମ ହିରୋକୁ କଲ୍ କରିକି କହିଦେଇଛି ଆସିକିରି ୱେଟ୍ କରିଥାଉ। ତ ଚାଲ ଡାଇରେକ୍ଟ ତାଙ୍କ ପାଖକୁ ଯିବା। ଆଉ ଭାଇ 10ଟା ପାଖେଇଲାଣି, ତ ମୁଁ ଯିବାକୁ ତ ଘଣ୍ଟାଟେ ଲାଗିବ। ଜଲ୍ଦି ଗଲେ ଡାଇରେକ୍ଟ ନିଦାନ ମେଡ଼ିକାଲକୁ ଯିବାକୁ ପଡ଼ିବ। ନିଦାନ ମେଡ଼ିକାଲକୁ ଯାଇକିରି ରିପୋର୍ଟଟା ଆଣିବାକୁ ପଡ଼ିବ। ବହୁତ ସାରା ଭିଡ଼ିଓ ପଡ଼ିକିରି ଅଛି ମୋବାଇଲରେ, ଏଡ଼ିଟିଂ କିଛି ବି କରିନି, ଟିକେ ଟାଇମ୍ ଲାଗିବ ଭିଡ଼ିଓ ବନେଇକିରି ଅପଲୋଡ଼ କରିବ। ଆମ ହିରୋକୁ ଦେଖିପାରୁଥିବେ, କେଡ଼େ ବଡ଼ MRIର MRI କରାହେଲା, ତାର ସ୍ପଟ ଧରି ଅଛନ୍ତି। କୁଆଡ଼େ ଧରି ଯିବା ଏବେ? ପେନ୍ ହଉଛି ନା କଣ? ବେଶୀ ପେନ୍ ହଉଛି? ତ ଆଜି ତ ତାଙ୍କର ବେଶୀ ଟିକେ ପେନ୍ ହଉଛି ସେ ଅଣ୍ଟା, ତ ସେଥିଯୋଗୁ ଧୀରେ ଧୀରେ ଯିବା। ଧୀରେ ଯିବା ନା ସେଥର ଭଳିଆ 70 80ରେ ଯିବା? ହେଁ, ନର୍ମାଲ 50ରେ ଯିବା ଆଉ 50-60 ଭିତରେ। ଆଉ ହିରୋର ମୋର ତ ସେଇଦିନ ଯାଇଥିଲୁ ଯେ ପ୍ରଶାନ୍ତ ଭାଇ ସହିତ ମିଶି ପାରିଲୁନି। ଆଉ ଆଜି ଟ୍ରାଏ କରୁ ମିଶିବା ପାଇଁ, ତ ଦେଖିବା ମିଶି ପାରୁଛୁ କି ନା ନାହିଁ। କାହିଁକିନା ସେଇଦିନ ମିଶିଥାନ୍ତୁ, ଆମେ ସେଠି ନିଦାନ ହସ୍ପିଟାଲରେ ପହଞ୍ଚିଲୁ 12ଟା ଟିକେ। ତ ଆମର 528 ନମ୍ବର ଥିଲା ଆମ MRI test ପାଇଁ। ତ ଆମ ନମ୍ବର ଆସିଲା ବେଳକୁ 6:30 ହେଇଗଲାଣି। ସେଥିଯୋଗୁଁ ଆମେ ଆଉ ଯାଇକିରି ମିଶି ପାରିଲୁନି, କାହିଁକିନା ସେଠୁ ଯେଉଁ MRI scan କରାହେଲା, ସେ ସ୍କାନ୍ ପରେ ଆମେ ଗୋଟେ ଦେଇଥିଲେ MRIର ଯେଉଁ ଏକ୍ସରେ ଟାଇପ୍ର ଗୋଟେ ତିନିଟା ଏକ୍ସରେ ଦେଇଥିଲେ। ସେ ଏକ୍ସରେ ଧରିକି ଆମେ ପୁଣି ଆଉଥରେ ସେଠୁ ଭାରତ କ୍ଲିନିକ୍ ମେଡ଼ିକାଲ ଏଇଠିକି ଆସିଥିଲୁ, ମେଡ଼ିକାଲ ସପ୍ ଟିକେ। ସେଠି ତାକୁ ପୁଣି ସେଇ ତିନିଟା ଏକ୍ସରେ ଦେଲୁ। ସେ ଦେଖିକି କହିଲା କି ଅଣ୍ଟା ତଳେ ବୋଧେ ପାଣି ରହିଯାଇଛି, ରିପୋର୍ଟ ଆସିଲେ ହିଁ ଧରା ପଡ଼ିବ କ'ଣ କରାହବ କ'ଣ ନାହିଁ। ତ ଆଜି ସେଇ ରିପୋର୍ଟ ପାଇଁ ପୁଣି ଯିବାକୁ ପଡୁଛି ବ୍ରହ୍ମପୁର। ଆଉ ରିପୋର୍ଟ ତ 24 ଘଣ୍ଟା ପରେ ଆସିବେ ବୋଲି କହିଥିଲା। ଆମେ ଯୋଉ ଦିନ ଯାଇଥିଲୁ ତା ବାସି ଦିନ ହିଁ ରିପୋର୍ଟ ଆସିବେ ବୋଲି କହିଥିଲେ, ତ ସନ୍ଧ୍ୟା ଟିକେ ଆସିବେ ବୋଲି କହିଥିଲେ। ଆଉ ସନ୍ଧ୍ୟା ଟିକେ ହେଲା ବେଳକୁ ତ ଆମେ ସେଠି ଆଉ ରହିଲୁନୁ, ରାତି 7:30 ହେଇଗଲାଣି। ମୁଁ ହିରୋକୁ କହିଲି ଚାଲ ରହିଯିବା ଆଉ 2 ଦିନ ଏଠି ପ୍ରଶାନ୍ତ ଭାଇ ରୁମରେ, ଆଉ ତାପରେ ରିପୋର୍ଟ ନେଇ ଗାଁକୁ ଯିବା। ତାଙ୍କେ କହିଲେ ନାଇଁ ନାଇଁ, ମୁଁ 2 ଦିନ ରହିବି, ମୋ ମେଡ଼ିସିନ ଅଛି, ମେଡ଼ିସିନ ବଗେରା ଆଣିନି, ଖାଇବାକୁ ହେଲେ ପଡ଼ିବ ମେଡ଼ିସିନ। ତ ସେଥିଯୋଗୁଁ ଆଉ ରହିଲୁନୁ ବି, ମେଡ଼ିସିନ ଖାଇବାକୁ ପଡୁଛି ବୋଲି। ଆଉ ସେ ରାତି 7ଟା ହେଲାଣି, ଆମେ ବ୍ରହ୍ମପୁର ବାହାରିକି ପଳେଇ ଆସିଲୁ। ଆସିଲୁ ତ ଘରୁ ଗଲା ବେଳକୁ ହେଇଗଲାଣି 9:30। ଆଉ ପ୍ରଶାନ୍ତ ଭାଇ ହେରିକା ତ ଆମ ପାଇଁ, ଆମେ ଯିବୁ ବୋଲି ରୁମକୁ ଆମ ପାଇଁ କ'ଣ କିଛି ଆୟୋଜନ କରି ରଖିଥିଲେ, ଆଣିକି କିଛି ହେଲେ ଖାଇବା ସାମାନ କିଛି ବନେଇକି ରଖିଥିଲେ। ଆଉ ତ ଯାଇପାରିଲୁନି। ଦେଖିବା ଆଜି ଟ୍ରାଏ କରିବୁ, ଯଦି ଟାଇମ୍ ମିଳିଲା ବେଲେ ଯିବୁ ପ୍ରଶାନ୍ତ ଭାଇ ପାଖକୁ। ଆଉ ତାଙ୍କ ସହିତ ଭିଡ଼ିଓ ବି ବହୁତ ଦିନ ହେଲା ବନେଇନି, ଆଉ ଗଲେ ତାଙ୍କ ସହିତ ନହେଲେ ଭିଡ଼ିଓ ବି ବନାଇବା। ଭାଇ ମତେ ବହୁତ ଡର ଲାଗୁଛି, ଆଜି ରିପୋର୍ଟ ଆସିଲେ କ'ଣ କହିବେ କେଜାଣି। ତ ବାସ୍ ଏତିକି ସେ ଡକ୍ଟର କହିଥିଲେ କି ଯୋଉ ଭାରତ କ୍ଲିନିକର ତାଙ୍କେ କହିଥିଲେ କି ଅଣ୍ଟା ତଳେ ପାଣି ରହିଯାଇଛି, ସେଥିଯୋଗୁଁ ଅପରେସନ ବି ହୋଇପାରେ। ବାସ୍ ଏଇ ଜିନିଷଟା ମତେ ଡର ଲାଗୁଛି। ବାସ୍ ଏମିତି କିଛି ନ ହଉ, ମୁଁ ବାସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ଆଉ ଆଜି ରିପୋର୍ଟ ଆସିଲେ ହିଁ ଭାଇ ଧରା ପଡ଼ିବ କ'ଣ ପ୍ରୋବ୍ଲେମ କ୍ରିଏଟ୍ ହେଇଛି। ଆମର ଯୋଉ ରିପୋର୍ଟଟା ଥିଲା ସେ ରିପୋର୍ଟଟାକୁ ଅନଲାଇନରୁ ହିରୋ ଡାଉନଲୋଡ କରିଦେଇଛନ୍ତି, ତ ନିଦାନ ହସ୍ପିଟାଲକୁ ଯିବାକୁ ପଡ଼ିବନି, ଡାଇରେକ୍ଟ ଆମେ ଯିବୁ ଭାରତ କ୍ଲିନିକ। ବାସ୍ ମତେ ଏବେ ହିରୋ କହିଲେ ନାଇଁ ଆଉ ନିଦାନ ହସ୍ପିଟାଲକୁ ଯିବାନି, କାହିଁକିନା ମୁଁ ରିପୋର୍ଟଟା ଡାଉନଲୋଡ କରିଦେଇଛି। ତ ସେଥିଯୋଗୁଁ ବାସ୍ ଏବେ ଭାରତ କ୍ଲିନିକ ଯିବା, ସେଠି ଯାଇକିରି ରିପୋର୍ଟଟା ଦେଖିବା। ରିପୋର୍ଟ ଦେଖି ସାରିଲା ପରେ ସେ ଯାହା କିଛି ମେଡ଼ିସିନ ଦେବ, ମେଡ଼ିସିନ ଧରିକି ଆସିବା। ବହୁତ ଟାଇମ୍ ହେଲା ୱେଟ୍ କରି ଅଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଡକ୍ଟର ଆସିନାହାନ୍ତି। ତ ଆଉ କିଛି ସମୟ ୱେଟ୍ କରିବା, କହୁଛନ୍ତି ଆଉ ଟିକେ ପରେ ଆସିବାରି। ତ ଆସି ସାରିଲା ପରେ ସେ ରିପୋର୍ଟ ତାଙ୍କୁ ଦିଆହବ, ଆଉ ରିପୋର୍ଟ ଦେଖିକି କ'ଣ ମେଡ଼ିସିନ ଦେବେ ବୋଲି କହୁଛନ୍ତି। ତ ଟିକେ ୱେଟ୍ କରିବା, ଦେଖିବା। ପ୍ରଶାନ୍ତ ଭାଇ ରୁମ୍ ଯିବା। ପ୍ରଶାନ୍ତକୁ କଲ୍ କରିଥିଲି, ପ୍ରଶାନ୍ତ ବୋଧେ କଲେଜ ପଳେଇଛି, ଆଉ ସେଥିପାଇଁ କଲ୍ ବି ରିସିଭ୍ କରିପାରୁନି। ନହେଲେ ଯିବା ତାଙ୍କ ରୁମ୍ ଆଡ଼େ ବୁଲିକି ବାସ୍ ଏମିତି ହିଁ ଆସିବା। ଆଉ ପ୍ରଶାନ୍ତ ଭାଇ ଥିଲେ ତ ଭଲ କଥା, ନହେଲେ ନାହିଁ। ଭାଇ ଘଣ୍ଟାରେ ନା ଦେଢ଼ ଘଣ୍ଟା ହେଲା ୱେଟ୍ କରି ଅଛୁ, ଆଉ କେତେ ଟାଇମ୍ ୱେଟ୍ କରିବାକୁ ପଡ଼ିବ ଦେଖିବା। ବହୁତ ଟାଇମ୍ ୱେଟ୍ କରିସାରିଲା ପରେ ଡକ୍ଟର ଏବେ ଆସିଛନ୍ତି। ତ ହିରୋ ତ ଡକ୍ଟର ପାଖକୁ ଯାଇଛନ୍ତି, ଆଉ ଡକ୍ଟର କ'ଣ କହିଲେ କାଇଁ ମୁଁ ଜାଣିନି। ଡାଇରେକ୍ଟ ଡକ୍ଟର ପାଖକୁ କିଛି ମେଡ଼ିସିନ ବୋଧେ ଲେଖିକି ଆଣିଛନ୍ତି। ଏବେ ଯାଇଥିବି ସେ ସପ୍କୁ ସେ ମେଡ଼ିସିନ କ'ଣ ଆଣିବା ପାଇଁ। ତ ଆସିଲେ ହିଁ ପଚାରିବା ଡକ୍ଟର କ'ଣ କହିଲେ, କ'ଣ କରିବାକୁ ପଡ଼ିବ। ତ ଏବେ ତ ଏଇ ମେଡ଼ିସିନ ସପ୍ ଭିତରେ ଅଛନ୍ତି, କ'ଣ କ'ଣ ମେଡ଼ିସିନ ଆଣିବେ ତ ଆସିଲେ ହିଁ ଧରା ପଡ଼ିବ। ଡାଇରେକ୍ଟ ପ୍ରଶାନ୍ତ ଘର ରୁମ୍ ଆସିଛୁ। ଚାଲ ଏବେ ପ୍ରଶାନ୍ତ ଘର ରୁମ୍ ଭିତରକୁ ଯିବା। ହିରୋ ତାହନ୍ତି କିଏ କହିଲା ଏଇ ଡକ୍ଟର?
କହିଲେ
ହଁ,
10 ଦିନ ମେଡିସିନ ଖା, ଚାଙ୍ଗା ହେଇଯିବୁ।
କିଏ କହିଲା କୁହ ସତରେ?
କହିଲା ଭଲ ହେଇଯିବୁ।
ଆଉ କଣ କହିଲା? ଭଲ ହେଇଯାଏ ତ ସବୁ ଡକ୍ଟର କହୁଛନ୍ତି।
ଏକ୍ସପାୟରି ଡେଟ୍ଟା କେବେ ଟିକେ ପଚାରିଲ।
ଏକ୍ସପାୟରି ଡେଟ୍ଟା କହିଲାନି, କହିଲା ଯା।
ଆଉ କ'ଣ ତାନ୍ତି କହିଲା ପ୍ରାୟ କ'ଣ ଗୋଟେ କହିଲା କି ଇଞ୍ଜେକ୍ସନଟା ଦେବାକୁ ପଡ଼ିବ।
ସେଟା ଦେୟାନି।
ଭାଇ, ଗୋଟେ ଗୋଟେ 7ଟା ଇଞ୍ଜେକ୍ସନ, କିନ୍ତୁ ଗୋଟେ ଗୋଟେ ଇଞ୍ଜେକ୍ସନ 12,000 ଟଙ୍କା ପ୍ରାୟ। ହଁ ହିରୋ, ଏ ଗୋଟେ ଗୋଟେ ଇଞ୍ଜେକ୍ସନ 12,000 ଟଙ୍କା। ତ ସେଥି ଯୋଗୁଁ ହିରୋ କହୁଛନ୍ତି ମୁଁ ଦେବିନି, ଦବନି ଇଏ।
ଏବେ ଦେଖ କଣ ଚାଙ୍ଗା ଅଛି, ଯାଇ 5 କିଲୋମିଟର ରନିଂ କରି।
କୋଉ କି ଇନଫେକ୍ସନ ହେଇଯାଇଛି ପୁରା କୋଉଟା ଯେ କୋଉଠି ଏ ଯୋଉ ମେରୁଦଣ୍ଡଟା ଦେଖିବାକୁ ଯେ ଏଇଠି ଇନଫେକ୍ସନ କିଏ ହେଇଯାଇଛି, କିଏ ଭାଇରସ ରହିଯାଇଛି ପୁରା।
ପଟପଟ ଭାଇରସ, ପଟପଟ ଭାଇରସ ରହିଯାଇଛି।
ତ ଭାଇ, ସେ ମେରୁଦଣ୍ଡ ତଳୁ କ'ଣ ଗୋଟେ ଇନଫେକ୍ସନ ହେଇଯାଇଛି। ତ ସେଥି ଯୋଗୁଁ ସେ ଡକ୍ଟର କହିଲା କି କ'ଣ ମେଡ଼ିସିନ ବଗେରା ଦେଇଛି, ଆଉ କହିଲା କି ଆ ପାଇଁ ଭଲ ହେବା ପାଇଁ କିଛି ଇଞ୍ଜେକ୍ସନ୍ ଅଛି। ଗୋଟେ ଗୋଟେ ଇଞ୍ଜେକ୍ସନ୍ 12,000 ଟଙ୍କା। ତ ସପ୍ତାହ ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। 7ଟା ଇଞ୍ଜେକ୍ସନ୍ ଦେବାକୁ କହିଲା ଯେ କେଜାଣି ହିରୋ ଡିସାଇଡ଼୍ କରିବେ, ଫ୍ୟାମିଲି କହିକିରି କ'ଣ କରିବେ, ଦେବେ କି ନା ନାହିଁ।
ଦେଖୁନୁ ଚାଙ୍ଗା ହେଇକି ଅଛି ଆଉ।
ହଁ, ଏବେ କୁହାହଉଛି ଖାଲି ଚାଙ୍ଗା ହେଇକିରି ଅଛି, କିନ୍ତୁ ଏଇଠୁ ଗଲେ ଆଉ 2 ଦିନ ପରେ ଡିଆଁକୁ ଯାଇପାରେ, ଆଉ ଥରେ ବେଡ଼୍ରେ ପଡ଼ିଛି, ଆଉ ଥରେ ଫୋନ୍ ଆଉ ଯିବା ଆଉ ଥରେ ବ୍ରହ୍ମପୁର।
ଆଉ ଭାଇ, ଏଇଟା ଲାଷ୍ଟ।
ଆଉ ଭାଇ, ପ୍ରଶାନ୍ତ ଭାଇ ତ ରୁମ୍ ଆସିଛି। ଆପଣମାନେ କହୁଥିଲେ ପ୍ରଶାନ୍ତ ଭାଇ ସହିତ ବ୍ଲଗ୍ ହଉନି। ଆଉ ବଢ଼ି ପ୍ରଶାନ୍ତ ଭାଇ କିଏ କୁହ?
କଣ କହୁ ତ, ଆଉ ଗୋଟେ ଦିନ ଆଇଥିଲା ତ ଆଇଲାନି, ଆସ ଆଉ।
ତ ଭାଇ, ସେ ଦିନ ଆସିଥିଲୁ ଆଉ ରୁମ୍ ନ ଆସିବା ରିଜନ୍ ମେନ୍ କାରଣ ହେଉଛନ୍ତି ଏ ମଣିଷ ହେଲା।
ରହିପାରିଲେନି।
ହେଲା, ମୋର କିଛି ଭୁଲ ନାହିଁ। ମୁଁ ବୋଉକୁ କଲ୍ କରିଥିଲି, ଆଉ ବୋଉ ହେଲେ କହିଲା କି ନାଇଁ ରହିଯା, ଏତେ ରାତିରେ ଆସେନା ଗାଁକୁ। ଆଉ ଏ ଲୋକ କହିଲେ କି ନାଇଁ ନାଇଁ, ଚାଲ ପଳେଇବା, ଆଜି ଆମର ଗଣେଶ ବିସର୍ଜନ ହେଉଛି, ତ ଗଲେ ଗଣେଶ ବିସର୍ଜନ ଦେଖିବା। ତ ଭାଇ, ଯାଉ ଯାଉ ତ ଆମର ସମାନ ଯେତେବେଳେ ଗାଁକୁ ଏଣ୍ଟ୍ରି କରୁ କରୁ ଆମେ ଦେଖିଲୁ ଯେ ପିଲାମାନେ ଡିଆଁକୁ ଯାଉଥିଲେ, ବକ୍ସ ବାଜୁଥିଲା, ଡିଜେ ତ ଆମ ଏରିଆରେ ବେନ୍ ଅଛି। ବାସ୍, ସେଠି ପିଲାମାନଙ୍କ ସହିତ ମିଶିଲୁ। ଆଉ ବକ୍ସ ମିଡ଼ିଆ ବାଜୁଛି ଭାଇ। ଏସ୍ଆଇ କାଲି ଆସିଥିଲା, ଜାଣିଛୁ ନା? ଏସ୍ଆଇ କାଲି ଆସି ଆମକୁ କହି ଯାଇଛି 10ଟା ଭିତରେ ପ୍ରୋସେସନ୍ ସାରିଦେବ। ହେଲା, 2ଟା ବକ୍ସ ଗୋଟେ ଗୋଟେ ଲାଇଟ୍ରେ ହିଁ ପ୍ରୋସେସନ୍ କରିବ, 10ଟା ଭିତରେ ସାରିଦେବ ଯେମିତି।
ଆଉ ଇଆଡ଼େ ପୁରା ଧୁମଧାମ କରି।
ଇଆଡ଼େ ହଉଛି
ସେ ନର୍ମାଲ ବକ୍ସ ବାଲା ହଉଛି, ଧୁମଧାମ।
ଇଆଡ଼େ ହେଉଛି, କିନ୍ତୁ ଆମ ଏରିଆ ବେନ୍। ତ ଭାଇ, ରୁମ୍ ଆସୁଛୁ ଖାଇବାକୁ, 20 ଥର କହିସାରିଲେଣି କି ଖାଇବାକୁ ଦିଅ, ଭୋକ ଲାଗିଲାଣି। ହେଲେ କହୁଛି ଯା ନିଜେ ଆମଲେଟ୍ କରି ଖାଇଦେ। ଭାଇ, ଏମିତି ଆଗା ଚର୍ଚ୍ଚା ପାଇଁ ଏମାନଙ୍କର।
ସେଇଦିନ ରୋଷେଇ କରିଥିଲୁ, କିଏ ଲାଭ?
ଏ ରୋଷେଇ କରିଥିଲେ ଯେ, ନାଇଁ ନାଇଁ, ରୋଷେଇ କରିଥିଲେ ଯେ କିଏ କରିଥିଲା ଏ ରୋଷେଇ?
ରୋଷେଇ ଆମର କାରିଗର ଗାଁରୁ ଯୋଉ ଦିଟା ଧରିକି ଯାଇଥିଲୁ।
ଗାଁରେ 2ଟା ଯେ ସେ ଲୋକକୁ କୁହ, ସେ ଲୋକ ତ ମନା କଲେ ନାଇଁ ମୁଁ ରହିବିନି, ମୁଁ ପଳେଇଗଲି।
ଆଲା ତମେ ଦି ଜଣ ଯାକ ଏବେ ଖାଇବନି, ନିଜେ ସେ କରିକି। ଆମ ରୋଷେଇଆ ଗୋଟେ ଯାଇଛି ମେଡିକାଲରୁ, ସେ ନାହିଁ, ଆମେ ସବୁ ଛୁଟିରେ ଅଛୁ, ତାଙ୍କେ ଛୁଟିରେ ଅଛନ୍ତି, କଲେଜରୁ ଆଇଛନ୍ତି।
ହଉ ଏ ହିରୋ ଯିଆରେ ଆଉ ତାରେ ଖାଇବା ଆଉ ହୋଟେଲରେ ଆଉ।
ଆଉ ହୋଟେଲରେ ଖାଇବ 50 ଟଙ୍କା ଦେଇକି। ଆମର ଗୋଟେ ସାମାନ ତ ଆଜିକାଲି ପରିଶ୍ରମ ଟିକେ ଲାଗିବ, ଖାଇବ।
କଣ କଣ ସାମାନ ରଖିଛ?
ସବୁ ଅଛି, ଅଣ୍ଡା, ଚିକେନ, ମାଛ ସବୁ ଅଛି।
ଆଉ ଯଦି ନଥିବ ଚିକେନ ମାଛ?
ଚିକେନ ମାଛ ମାର୍କେଟ ଅଛି।
ଆଁ?
ମାର୍କେଟ ଅଛି, ଚିକେନ ମାଛ କିଣି ଆଣୁ।
ଚିକେନ ମାଛ କିଣି କି ତା ଅପେକ୍ଷା ଏଇଠି ଯୋଉ କି ହୋଟେଲ କହିଲ?
ହେଲେ ଶ୍ରୀରାମ ହୋଟେଲ।
ସେ ସାଧା।
ଶ୍ରୀରାମ।
ଏବେ ନାହିଁ, ସେ ଖାଲି
ସେ ତାର ସେଠି ବଢିଆ ବାସ୍ନା ହଉଥିଲା ରେ।
ଖାଲି ତା ନନ୍ ଭେଜ, ଭେଜ।
ନଥିବ ନାହିଁ।
ତ ଚାଲ ଆଙ୍କର ରୁମଟା ଟୁର୍ କରିବା, ରୁମଟା ଦେଖିବା। ତ ଭାଇ, ବହୁତ ବଡ଼ ରୁମ୍। ଆଉ ଆଙ୍କେ ଟୋଟାଲ ରହୁଛନ୍ତି କେତେ, 7 ଜଣ ନା 8 ଜଣ? 6 ଜଣ। ଆଉ ରୁମ୍ ରେଣ୍ଟ ହେଉଛି କେତେ, 7000 ପରେ। ଏଇଟା ତ ପ୍ରଥମ ଗୋଟେ ରୁମ୍, ଆଉ ଏଇଟା ରହିଲା ଆଙ୍କର ବାଲକୋନି। ଲାଇଟ୍ ଯାହା ବେଲେ ମୁଁ ଜାଣିଛି କି ସବୁ ଯା ବଟନ୍ କ୍ଲିକ୍ କରିକି ପଳେଇ। କାଇଁ, କୋଉଠି ଅଛି?
ଲଗୁନ ସେ ତଳେ, ସେ ତଳେ, ସେ ତଳେ।
ଚାରିଆଡ଼େ ତ ତମର ସୁଇଚ୍ ଅଛି ଆଉ।
ଆରେ ଏଇଠି ଗୋଟେ ଲଗ।
ଆଉ ଏତିକି ଲାଇନ୍।
ସେଗୁଡ଼ା ନାହିଁ, ସେଇଠି ଗୋଟେ ଅଛି ଲାଇଟ୍।
ହେଁ।
ଏଇଠି ବନ୍ଦ କରି ସବୁ ଜାଗା ଲାଇଟ୍ ଲଗ, ତାକୁ ଦେଖେଇ ଦେଖେଇ ଯିବ।
ବନ୍ଦ କି ଆମେ କରିବା।
ଆଉ ସେ ଘରେ ଲାଇଟ୍ ଅଛି।
ଆଉ ଏଇଠି କାଇଁ?
କବାଟ ଯାକ ଖୋଲିକି ଦେଖ।
ତ ଏଇଟା ଆଉ ଗୋଟେ ରୁମ୍। ଏଇଟା ସବୁ ଡ୍ରଫ୍ କିଆଁ ଏମିତି ଖୋଲିକି ରଖିଛ? ବେଫାଲତୁ ସାଇତିକି ରଖିଲେ ହବନି। ଆଉ ଏଇଠି ଗୋଟେ ମିରରଟେ ଅଛି ଭାଇ, ଚାଙ୍ଗା ମିରର, ଭଲ ଲାଗୁଛି ବହୁତ। ତ ଏଠି ଆଙ୍କେ ଡମ୍ବଲ୍ସ ବଗେରା ରଖିଛନ୍ତି ଆଉ ଗୋଟେ ଗ୍ୟାସ୍। ଏଇଟା ଖାଲି ଟାଙ୍କିଟା କିରେ? ଆଉ ରହିଲା କିଚେନ୍ ରୁମ୍। ତ ଏଇଟା ହେଉଛି ମହାପ୍ରଭୁ ଘର। ହଁ, କୁଆଡ଼େ ଗଲା ଲାଇଟ୍? ତ ଦେଖିବା ଟିକେ କିଚେନ୍ ରୁମ୍। ଏଇଠି ଖାଇ ସେମିତି ଖାଇକିରି ହଣ୍ଡା ହାଣ୍ଡି ପକେଇ ଦେଇଛନ୍ତି। ସେখাନେ ଲାଟ୍ରିନ୍ ବାଥରୁମ୍ ଅଛି। ଆଜି କେଜାଣି କ'ଣ ରୋଷେଇ କରିଛନ୍ତି ଦେଖିବା। ଅଣ୍ଡା କେତେଟା ଅଛି? 4, 4, 8, 12ଟା ଅଣ୍ଡା ଅଛି। ଆରେ କିଅଁ ରେ, କାଇଁ କିଛି ତ ନାହିଁ ଏକା। କିଅଁ ରେ ଭାଇ? ଅଣ୍ଡା 12ଟା ଅଛି, ଆଉ କିଛି ନାହିଁ। ଏଇଠି ଟିକେ ପ୍ରେସରରେ ଖାଲି ଡାଲିଆ ଟିକେ ଅଛି। ତ ଚାଲ ପ୍ରଶାନ୍ତ, ଗାଁକୁ ଯିବା ହାରି। ହଁ, ଦୁର୍ଗା ପୂଜା ଯାଇ କିଅଁ କରେ?
ଦୁର୍ଗା ପୂଜା ବୁଲିବାକୁ ଗାଁରେ ଆଉ କିଏ କରିବୁ?
ହେଁ?
ଏଇଠି ତ 5 ଦିନ ଛୁଟି ହବ, କିଏ କରିବୁ?
ଏଇଠି କିଅଁ ପାଳନ କରୁ?
ଏଇଠି ପାଳନ କରୁ, ଦେଖୁ ଚାରିଆଡ଼େ। ଏବେ ଆମେ ଖାଲି ମାହାଳିଆ ଭୋଗ ଖାଉଛୁ ବୁଲି ବୁଲି।
ବେଙ୍ଗଲୋରରେ ରହିଲା ବୋଲି ସେମିତି ଆଉ ଭୋଗ ଖାଉଥିଲୁ ଏକା ନା?
ଦେଖ, ଆମେ ଗୋଟେ ପ୍ରସାଦ ସେବନ ଗ୍ରୁପ ଖୋଲା ହେଇଛି।
ଭାଇ, ଆଙ୍କର ଏଠି ଗୋଟେ ପ୍ରସାଦ ସେବନ ଗ୍ରୁପ ଖୋଲି ଯଦି ଯୋଉଠି ଭୋଗ ହେଇଥିବ ସେଇଦିନ ପଳଉ ଯଦି ଭୋଗ ଖାଇବାକୁ, ଆଉ ରୁମ୍ରେ ରୋଷେଇ କରୁନାହାନ୍ତି।
ମେମ୍ବର ଦେଖୁ, ଦେଖେ ମେମ୍ବର କେତିକି।
କେତେ ଜଣ ମେମ୍ବର? 992।
1000, 1100 ଥିଲେ ଯେ ଏବେ କେତେ ଜଣ ସବୁ?
ଭାଇ, 992 ମେମ୍ବର ଅଛନ୍ତି। ତ ଆଙ୍କେନା ଆଉ ସେଦିନ ରୁମ୍ରେ ରୋଷେଇ କରୁନାହାନ୍ତି, ଡାଇରେକ୍ଟ ଯାଉଛନ୍ତି ଭୋଗ ଖାଇବାକୁ।
ସେଲ୍ଫି କ୍ୟାମେରା।
ଆଉ ଭାଇ, ଲୋକେସନ ହେଲେ ଗ୍ରୁପରେ ସେଣ୍ଡ କରାଯାଉ, ଦେଖିବାନ୍ତି ଲୋକେସନ ସେଣ୍ଡ କରିବା। ଆଉ ଏ ଲୋକ ତ ପରମ ଅଳସୁଆ ଲୋକ, ଆଙ୍କେ ତ କେବେ ରୋଷେଇ କରୁନଥିବେ।
କିଏ କହିଲା? ରୋଷେଇର ସବୁ ଦାୟିତ୍ୱ ମୁଁ ନେଇଛି।
ତମେ ତମେ ଯୋଉଦିନ ଆଇନ ସେଦିନ ସେଠି ଭୋଗ ହେଲା।
ସେ ପଛ ତମର ଅଛନ୍ତି, ଦେଖୁଛୁ ଭାଇ।
କିଏ? ହଁ, ବବୁଲ। ଆରେ ବବୁଲ, ମୁହଁ କିଆ କୁଆଡ଼େ?
ମୁଁ ସବୁ ଦାୟିତ୍ୱ ରୁମର ସବୁ ପଇସା ପତ୍ର ଆଉ ଭଲ ମ୍ୟାନେଜମେଣ୍ଟ କାମ ତ ମୋର। କ'ଣ ସାମାନ ଆଇବ, କ'ଣ ଯିବ, କ'ଣ କ'ଣ ଆଇବ, କୋଉ ଚିକେନଟା କୋଉଠି ରଖାହବ, ଏମିତି ସବୁ ଦାୟିତ୍ୱ।
କି ଚିକେନ?
ମଟନ ଗୋଡ଼ କୋଉଠି ରହିବ, ଚିକେନ ଗୋଡ଼।
ଆଉ ସୌମ୍ୟ କୁଆ ହେଇଛି?
ସୌମ୍ୟ ଗାଁକୁ ଆଜି ଛୁଟିରେ ଯାଇଛି।
ଗାଁକୁ ପଳେଇଲା।
କାର୍ଡ ଥିଲା ପରା।
ଆଉ ଘନଶ୍ୟାମ ମେଡ଼ିକାଲ।
ମେଡ଼ିକାଲରୁ।
ଆଉ ଅଜିତ ତ ଗାଁରେ ଅଛି।
ଆଉ କୁକୁଡ଼ା ଯାକ ସବୁ ଆଣିଥିଲୁ ଯେ ଆମେ ଆଉ ଜାଣିନୁ ତମେ ଆଇବ ବୋଲି, ଗେଟ୍ ଖୋଲି ରଖିଥିଲୁ, କୁଆଡ଼େ ଗଳିକି ପୁରା ପଳେଇଥିଲୁ।
ଘରେ ଉଡ଼ି ପଳେଇଲେ।
ଗେଟ୍ କବାଟ ରଖିଥିଲୁ, ଦେଖ ଗେଟ୍ଟା ଦେଖ, ପଳେଇ।
ହଉ, ଠିକ୍ ଅଛି। ତ ଏଠି ତ ଆମର ନିଦାନର ହୋଡ଼ି ତାଙ୍କର MRI report ଅଛି। କାଇଁ ତମର ହାଡ଼ା ଯା କାଢ଼ ଦେଇକି ଦେଖିବା, ହାଡ଼ ଯା କାଢ଼ରେ।
କମଜୋର ଲେଗ ପିସ୍।
ତ ମେରୁଦଣ୍ଡଟା କାଢ଼ ଦେ, କାଇଁ କ୍ୟାମେରା ଦେଖାଯାଉଛି ନା ନାଇଁ? ଏ ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି। ଆଉ ତିନିଟା ଏକ୍ସରା ବାହାରିଛି। କାଇଁ ଗୋଟେ ଗୋଟେ ଚାରିଟା ହଉ, ସେଦିନ ତ ତିନିଟା ଦେଇଥିଲା।
ଗୋଟେ ଗୋଟେ ଡକ୍ଟର ଚେଞ୍ଜ କଲେ ଗୋଟେ ଗୋଟେ ଏକ୍ସରେ ନାଇଁ କଣ?
ପୁରା MRI ଯା ଯେ। ଏ ହଁ, ଦେଖାଯାଉଛି, ଦେଖାଯାଉଛି।
ସେପଟେ ଏପଟେ ଆସ।
ଇଆଡ଼ୁ ହେଲେ ଦେଖାଯାଉଛି ଭିଡ଼ିଓରେ। ହଁ।
ଦେଖ, ଭଲ ଯିବ।
ଓଇତା ତମର ପୁରା ଏଇଠି ବଡି ସ୍କାନ୍ କରା। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି କେମିତି ହେଇଛି କହିବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ କରେ ଇଆଡ଼େ।
ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଉ ରହୁଛି, bye bye, tata, good bye, Ram Ram.